ମୁହାଁମୁହିଁ ହେବେ ବର୍ଷା ଅନୁଭବ। ବର୍ଷାଙ୍କ ସହ କଥା ହେବାକୁ ରାଜି ହେଲେ ଅନୁଭବ। ୱାଇଫ୍ ପାଇଁ ଅଲିଉଡରେ ବଡ଼ ଫାଇଟ୍। ଅନୁଭବ କହିଲେ, ଆଉ ମିଛ କୁହନି ବର୍ଷା, ଭାରି ବାଧୁଛି। ବର୍ଷାଙ୍କୁ ଲାଇଭ୍ ଆଲୋଚନା ପାଇଁ ଡାକିଲେ ଅନୁଭବ। ଅନୁଭବ କହିଲେ, ଟିଭି ଚ୍ୟାନେଲରେ ଆସ, ମୁହାଁମୁହିଁ କରିବା ଆଲୋଚନା। ବର୍ଷା, ତୁମ ମିଛ ପାଇଁ ଆମେ ଦୁଇ ଜଣ ବଦନାମ ହେଉଛେ, କହିଲେ ଅନୁଭବ। ବର୍ଷାଙ୍କ ଫିଲ୍ମ ୱାଇଫ୍ ଲଗାଇଲା ନିଆଁ। ଅଲିଉଡରେ ବଢ଼ିଲା ଷ୍ଟାର ୱାର। ମୁହାଁମୁହିଁ ହେଲେ ଅନୁଭବ ବର୍ଷା। ବର୍ଷାଙ୍କୁ ମିଛଇ କହି ୱାଇଫ୍କୁ ଥାର୍ଡ ଗ୍ରେଡ୍ ସିନେମା କହିଦେଲେ ଅନୁଭବ। ହଁ ଆଜ୍ଞା, ରିଲିଜ୍ ପରଠୁ ବିବାଦରେ ରହିଛି ୱାଇଫ୍ ସିନେମା। ମନୋରଞ୍ଜନ କମ୍, ବିବାଦ ବେଶୀ ସୃଷ୍ଟି କରୁଛି ୱାଇଫ୍। ୱାଇଫ୍ର କାହାଣୀ ବର୍ଷା ଅନୁଭବଙ୍କ ବୈବାହିକ ଜୀବନକୁ ନେଇ ନିର୍ମାଣ ହୋଇଥିବା କୁହାଯାଉଥିବା ବେଳେ ଏଥିପାଇଁ ବେଶୀ ସଫର ହେଉଛନ୍ତି ଅନୁଭବ ଓ ତାଙ୍କ ବାନ୍ଧବୀ ଜାଗୃତି। ଫିଲ୍ମ ଦେଖି ଲୋକ ବର୍ଷାଙ୍କୁ ସିମ୍ପାଥି ଦେଉଥିବା ବେଳେ ଅନୁଭବ ଜାଗୃତିଙ୍କୁ ନାହିଁ ନଥିବା ଭାଷାରେ ଗାଳି ଦେଉଛନ୍ତି। ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଅନୁଭବ ଜାଗୃତି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଅନୁଭବ। ଖାଲି ମୁହଁ ଖୋଲି ନାହାନ୍ତି, ବର୍ଷାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଲାଇଭ୍ରେ ଆଲୋଚନା କରିବାକୁ କହିଛନ୍ତି ଅନୁଭବ। ଖୋଲାଖୋଲି କଥା ହୋଇ ଚାପ୍ଟର କ୍ଲୋଜ୍ ପାଇଁ ଆହ୍ୱାନ ଦେଇଛନ୍ତି ଅନୁଭବ। ଅନୁଭବଙ୍କ ଫେସବୁକ୍ ପୋଷ୍ଟ ଏବେ ନିଆଁ ଲଗେଇ ଦେଉଛି। ଫେସବୁକରେ ଏକାଧିକ ପୋଷ୍ଟ କରି ବର୍ଷାଙ୍କୁ ଆହ୍ୱାନ ଦେବା ସହ ଜଳାଇବାକୁ ଚେଷ୍ଟା କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅନୁଭବ ଗୋଟିଏ ପୋଷ୍ଟରେ ଲେଖିଛନ୍ତି, ମୁଁ ଶାନ୍ତିପୂର୍ଣ୍ଣ ଏବଂ ସର୍ବସାଧାରଣରେ ଆଲୋଚନା ପାଇଁ ମିସ୍ ବର୍ଷା ପ୍ରିୟଦର୍ଶିନୀକୁ ଏକ ଆନ୍ତରିକ ଏବଂ ଖୋଲା ନିମନ୍ତ୍ରଣ କରୁଛି। ମୁଁ ଏକ ବର୍ଷରୁ ଅଧିକ ସମୟ ପୂର୍ବରୁ ଛାଡ଼ପତ୍ର ମାମଲାରେ ଜିତି ସାରିଛି। ଦୁହିଁଙ୍କ ମଧ୍ୟରେ କୌଣସି ଯୌନ ସମ୍ପର୍କ ନଥିଲା, ଯେଉଁଥିପାଇଁ ତୁମେ କେବେ ଅନୁମତି ଦେଇନଥିଲ। ଫଳସ୍ୱରୂପ ଆମର ବୈବାହିକ ଜୀବନ ଶେଷ ହୋଇସାରିଛି। କିନ୍ତୁ ମୁଁ ବିଶ୍ୱାସ କରେ, ଏହି ପ୍ଲାଟଫର୍ମ ସମସ୍ତ ସନ୍ଦେହର ସମାଧାନ ଏବଂ ସ୍ପଷ୍ଟ କରିବାକୁ ଏକ ସୁଯୋଗ ପ୍ରଦାନ କରିବ। ଆମର ଦୁର୍ଭାଗ୍ୟଜନକ ବୈବାହିକ ମତଭେଦ କିମ୍ବା ଛାଡ଼ପତ୍ର ସମ୍ବନ୍ଧୀୟ ପ୍ରଶ୍ନ ଆପଣଙ୍କୁ ଚଳଚ୍ଚିତ୍ର ମାଧ୍ୟମରେ ମିଥ୍ୟା ଅଭିଯୋଗର ଚିତ୍ର କରିବାକୁ ପଡ଼ିବ ନାହିଁ। ବାରମ୍ବାର ଆମର ସମ୍ପର୍କକୁ ସାମାନ୍ୟ ସମ୍ମାନ ଦେଉଥିବା କହି ଏହା ବିଷୟରେ ବାରମ୍ବାର ପରିହାସ କରିବା ପରିବର୍ତ୍ତେ ଆସ ଏହି ପ୍ରସଙ୍ଗକୁ ଶାନ୍ତିପୂର୍ଣ୍ଣ ଭାବରେ ସାମ୍ନା କରିବା ଏବଂ ଏହି ଅଧ୍ୟାୟକୁ ସବୁଦିନ ପାଇଁ ବନ୍ଦ କରିବା। ଏହା ଆମ ସମର୍ଥକ ତଥା ଶୁଭେଚ୍ଛୁମାନଙ୍କୁ ସୁନିଶ୍ଚିତ କରି ଆମ ନିଜ ପକ୍ଷ ପାଇଁ ପ୍ରମାଣ ଏବଂ ବ୍ୟାଖ୍ୟା ପ୍ରଦାନ କରିବାକୁ ଅନୁମତି ଦେବ। ଏହି ଆଲୋଚନା ପାଇଁ ଆପଣ ନିଜ ପସନ୍ଦର ଚ୍ୟାନେଲ ଏବଂ ଫର୍ମାଟ ବାଛିବା ପାଇଁ ଆପଣଙ୍କୁ ସ୍ୱାଧୀନତା ଦେଉଛି ଏବଂ ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତା ସହିତ ଏହି ଆହ୍ୱାନର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। ସେହିପରି ଅନୁଭବ ମହାନ୍ତି ଦି ସୁପରଷ୍ଟାର ପେଜ୍ରେ ବର୍ଷାଙ୍କୁ ଟାର୍ଗେଟ କରି ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ ଲେଖା ଅଛି, ହାରି ଯାଇଥିବା କାହାଣୀରେ କିଛି ଦମ୍ ନାହିଁ। ସେ ମନଗଢ଼ା କାହାଣୀକୁ ଦେଖିବାର ଆମର କୌଣସି ଆବଶ୍ୟକତା ନାହିଁ। ସତ କ'ଣ ସାରା ଓଡ଼ିଶା ଜାଣିଛି। ସତ୍ୟ ଆଉ ନ୍ୟାୟର ଜୟ ହୋଇସାରିଛି। ଏହା ସହ ଅନୁଭବ ରଙ୍ଗସୁର ସିନେମା ଦେଖୁଥିବାର ଏକ ଭିଡ଼ିଓ ମଧ୍ୟ ପୋଷ୍ଟ ହୋଇଛି। ତେବେ ଏହି ଗୋଟିଏ ନୁହେଁ, ଅନୁଭବଙ୍କ ଏକାଧିକ ଫ୍ୟାନ୍ କ୍ଲବ ପେଜ୍ରେ ବର୍ଷାଙ୍କୁ ଟାର୍ଗେଟ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ଅନୁଭବଙ୍କ ପୋଷ୍ଟ ପରେ ବର୍ଷା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଦେଖାଯାଉ ଅନୁଭବ ଚ୍ୟାଲେଞ୍ଜକୁ ବର୍ଷା ଗ୍ରହଣ କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।